ତ ବଜେଇବା ପରେ ହାତ ମୁହଁ ଧୋଇ ଖାଇବା ଥାଳିରେ ବସିବା ପାଇଁ ଆଜ୍ଞା ଆସନକୁ ଆସିବେ। ସେ ସ୍ତ୍ରୀ କି ଯଦି ଆଜ୍ଞା ଇଏ ମାଡ଼କୁ ଭୁଲି, ରାଗ ରୁଷାକୁ ଭୁଲି, ଗାଳିକୁ ଭୁଲି, ମୋ ମା ସ୍ୱାମୀଟିକୁ ଯତ୍ନରେ ହସି ଆଜ୍ଞା ରୁଷାକୁ ଭୁଲି ଯତ୍ନରେ ସ୍ୱାମୀକି ଖାଇବାକୁ ଦେଲା, ତାହେଲେ ତାକୁ କହିବା ଭଲ ସ୍ତ୍ରୀ।
ବାସ୍।
ଏ ଆଜିକାଲି ବାପା ଏସବୁ ହଉଛି?
ନାଇଁ ବା।
ଏଗୁଡ଼ା ବିରଳ। ଯଦି ଆଜ୍ଞା ଗାଳି ତ କରିବା କରିବା, ଇଏ ଯଦି ଗୋଟେ ଚଟଣି ବା ଚାପୁଡ଼ା ବୋଜା ହେଲା ସ୍ତ୍ରୀ ମୁହଁରେ, ସାଙ୍ଗେ ସାଙ୍ଗେ ମୋ ମା କଣ କରୁଛ?
ମୋ ସ୍ତ୍ରୀ ଗୋଟେ ଏମିତି ବାଡ଼େଇ ଦେଲେ, କହିଲେ ମୋ ବୋପା ଭାଇ ଦିନ ପାଇଁ ହାତ ଦେଇନଥିଲେ। ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ବସ୍ ଆମ ଘର ବାଟେ ଯାଉଥିଲା, ଉଠିକି ପଳେଇଲା। ଆଉ ବିଶ୍ୱାସ କରିବନି, 12 ଥର ଦୌଡ଼ିଲି ଶ୍ୱଶୁର ଘରକୁ, ସେ କଣ ଆଇଲା? ମୋ ଶାଳୀ ପଛେ 3 ବର୍ଷ ହେଲା ଆସିକି ରହିଲାଣି, ସିଏ ଆଉ ଆଇଲାନି।
ଦେଖୁଛ ବାପା?
ନାଇଁ ପା।
ଏମିତିଆ କଥା।
ହଁ ଲୋ।
ସେ କଣ କହିଲା?
ମୋ ଶାଳୀ ପଛେ ଆସିକି ରହିଲାଣି 3 ବର୍ଷ ହେଲା।
ତମେ କଣ ପାଇଁ ସ୍ତ୍ରୀଟାକୁ ବାଡ଼ଉଛ?
ବାଡ଼େଇ ଗୋଟେ ରାଗ ଉଠିଗଲା ଆଉ କଣ।
ରାଗ ମୁଣ୍ଡକୁ ଉଠିଗଲା, ଗୋଟେ ଚାପୁଡ଼ା ବଜେଇ ଦେଲେ, ସ୍ତ୍ରୀ ସେଇଠୁ ଗଲା, ସ୍ତ୍ରୀ ଆସିଲାନି, କିନ୍ତୁ ଶାଳୀ ପଳେଇ ଆସିଲା।
ହଁ।
ନିର୍ଲଜ ଜାଲ ଅଲଜା କଥା ଗୁଡ଼ା କହୁଛ। ତେଣୁ ଆଜ୍ଞା ତାହେଲେ ଭଲ ପୁଅ ମୋ ବାପା ଯିଏ ଶେଷ ମୁହୂର୍ତ୍ତରେ ପିଣ୍ଡ ପାଣି ଦବ, ତାହେଲେ ନର୍କ ହେଲା 84 ମଧ୍ୟରୁ ଗୋଟିଏ ନର୍କରୁ ଉଦ୍ଧାର କରିବ ଭଲ ପୁଅ ଆଜ୍ଞା।
କେବେ ନର୍କ।
ଦୁହିତା ଦୁଇ କୂଳ କହିଲେ ବାପ ଘର କୂଳ ଏବଂ ଶାଶୁ ଘର କୂଳକୁ ଉଦ୍ଧାର କରିବ। ମାର୍କଣ୍ଡ ଋଷି ମାର୍କଣ୍ଡ ପୁରାଣ ଗୋଟାଏ ପଦ କହିଲେ ପୁଅ କେତେ ନର୍କରୁ ଉଦ୍ଧାର କରିବ ଆଉ ଝିଅ କେତେ ନର୍କରୁ ଉଦ୍ଧାର କରିବ।
ବାବା ବାବା।
କହିଲେ ଏକବିଂଶ କୂଳ ଉଦ୍ଧାର କରେ କୂଳ ନନ୍ଦନ, ସାତ ବଂଶ କୂଳ ଉଦ୍ଧାର କରେ କନ୍ୟାର। ତାହେଲେ ଏକ ବଂଶ କୂଳକୁ ଉଦ୍ଧାର କରିବ କୂଳ ନନ୍ଦନ, କୂଳ ଚନ୍ଦ୍ରମା, କୂଳ ଦୀପ, ଗୋଟାଏ କୂଳକୁ ଉଦ୍ଧାର କରିବ ପୁଅ।
ପୁଅ। ଝିଅ।
ସାତ ବଂଶ କୂଳକୁ ଉଦ୍ଧାର କରେ କନ୍ୟା ରତ୍ନ। ତେଣୁ କନ୍ୟାକୁ ମୋ କୁହାଯାଏ ରତ୍ନ, ପୁଅକୁ ପୁଅ ପୁତ୍ର ମଣି।
ହଁ। ବେଶ।
ନାଇଁ, ଯାହାର ମୂଲ୍ୟ ଅଧିକ ଆଜ୍ଞା ସିଏ ଅଧିକ।
ଚାଲ ଚାଲ ଚାଲ। ବାବା।
କହିଲେ କନ୍ୟା ରତ୍ନ, ରତ୍ନ ଠାରୁ ଆଜ୍ଞା ମଣି ରେଟଟା ହଉଛି କମ। ପୁତ୍ରକୁ କହିବା ପୁଅ ବା ପୁତ୍ର ମଣି, କନ୍ୟା ରତ୍ନ। ତାହେଲେ କନ୍ୟା ଆଜ୍ଞା ଏମିତି କହିଲେ ଶାସ୍ତ୍ରରେ ବାପା ଅଛି, ଏଇ ଆସ ନର୍କରୁ ଉଦ୍ଧାର କରିବା ଆଜ୍ଞା ଗୋଟାଏ କନ୍ୟା ଏବଂ ଗୋଟାଏ ନର୍କରୁ ଉଦ୍ଧାର କରେ ଆଜ୍ଞା ପୁଅ। ତ ଛାଡ଼ିଦିଅ, ଆହୁରି ଅଛି 2 ଦିନ ରାତ୍ର ପାଲା, ତାର ସବୁ ସମାଧାନ କରିବା।
ବାବା।
ତେଣୁ ପୁଅ ଝିଅ ଚାହାନ୍ତି ଆଜ୍ଞା ନର୍କରୁ ଉଦ୍ଧାର ହେବା ଉଦ୍ଦେଶ୍ୟରେ।
ରାଜା।
ରାଜା ଗୋଟାଏ ପୁଅ ଆଜ୍ଞା ଅଛି, ନା ହେଲା ଚନ୍ଦ୍ରକାନ୍ତ। କନ୍ୟାଟିଏ ପାଇବା ପାଇଁ ରାଜା ବଜ୍ରନାଭ ଆଜ୍ଞା କରିଛନ୍ତି କଣ?
କଣ କଲେ?
ଗୋଦାନ ଭୂଦାନ ବର୍ଣ୍ଣଦାନ
ପୁଣି ଗୋଦାନ ଭୂଦାନ।
ଦେବ ଉପାସନା ପୂଜା ମାନସିକ ଦେବ ରାଜା ଶୈବ ମନ୍ଦିର କରିଲେ। କନ୍ୟାଟିଏ ପାଇବା ପାଇଁ ଗୋଦାନ କଲେ, ଭୂଦାନ କଲେ, ଅନ୍ନ ଜଳ ଛତ୍ର ଖୋଲି ଦେବ ଉପାସନା ପୂଜା ମାନସିକ କରିଛନ୍ତି ଆଜ୍ଞା ରାଜା। ପ୍ରଭୁଙ୍କର ଅଶେଷ ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦରୁ ଆଜ୍ଞା ରାଣୀ ହୋଇଛନ୍ତି ଗର୍ଭବତୀ।
ବାବା।
କହିଲେ ଧୀର ବର କୌତୁକି ଡେରିବେ ଶ୍ରବଣ,
ଦେଇ ଶ୍ରାବଣ ଏବେ ଦେଇ ଶ୍ରାବଣ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ହେବ ଆଲୋଚନା ଏବେ ହେବ ଆଲୋଚନା।
1 ମାସ 2 ମାସ 3 ମାସ ଗଲା,
3 ମାସ ଗଲା ଏବେ 3 ମାସ ଗଲା।
4 5 ମାସ ଯାଇ 6 ମାସ ହେଲା,
ମାସ ହେଲା 6 ମାସ ହେଲା ଏବେ 6 ମାସ ହେଲା।
10 ମାସ 10 ଦିନ ହୁଅନ୍ତେ ସମ୍ପୂର୍ଣ୍ଣ।
ହୁଅନ୍ତେ ସମ୍ପୂର୍ଣ୍ଣ ଏବେ ହୁଅନ୍ତେ ସମ୍ପୂର୍ଣ୍ଣ।
ଓ ରାଣୀର ଗର୍ଭରୁ ଜନ୍ମ
କନ୍ୟା ଯେ ରତନ ହେ।
ଅଳଙ୍କାର ଦବା କଥା। ରାଣୀ ଆଜ୍ଞା ଗର୍ଭବତୀ ହୋଇଛି। ଆଗକୁ ଆଜ୍ଞା ଗଲି, କନ୍ୟାଟି ଆଜ୍ଞା ଜନ୍ମ ହେଲା।
ବାବା।
ତେଣୁ ନାରୀ କେମିତି ଆଜ୍ଞା ଗର୍ଭବତୀର ଲକ୍ଷଣ ଅନେକ କଥା ଅଛି ଆଜ୍ଞା, ପ୍ରସଙ୍ଗ ଠିକ ଜାଗାରେ ପହଞ୍ଚେଇବା।
ଚାଲ ଚାଲ। ବାବା।
କୋଉଠି ବାପା ପହଞ୍ଚେଇବା?
ଲାଞ୍ଚ।
ଲାଞ୍ଚ କାରବାର କଥା, ସିନ୍ଦୁର କଥା ଆଜ୍ଞା ଅନେକ ରହିଲା।
ହଁ ହଁ।
ତେଣୁ ଭଞ୍ଜ ଆଜ୍ଞା ସୁନ୍ଦର ଭାବେ ଲେଖିଛନ୍ତି ଗୋଟେ ନାରୀ ଗର୍ଭବତୀ ହେଲେ ତାର ସବୁ ଲକ୍ଷଣ ଗୁଡାକ।
ଆଜ୍ଞା। ଚାଲ ଚାଲ।
ହଉ, ଆଉ 2 ଦିନ ପାଲା ଅଛି, ଏସବୁ କଥା ସମାଧାନ କରିବା।
ହଁ।
ତେଣୁ କନ୍ୟାଟିଏ ଯେତେବେଳେ ମୋ ବାପା ଜନ୍ମ ହୋଇଛି, ଘଟଣା ଆଜ୍ଞା ହୋଇଛି କଣ?
କଣ
କହିଲେ କୁଆଁ କୁଆଁ ଶବଦରେ କମ୍ପିଗଲା ପୁର, ଏ କୁଆଁ କୁଆଁ ଶବଦରେ କମ୍ପିଗଲା ଓ ଭାଙ୍ଗିଗଲା ଯୋଗ ନିଦ୍ରା ସଖୀ ମାନଙ୍କର।
କମ୍ପିଗଲା ପୁର, ଗେଲେ ଚାହିଁ ଗେଲେ ଚାହିଁ
ଓ କନ୍ୟା ଏ କନ୍ୟା ଏକ ଲୋଟୁ ଅଛି ମହିରେ। କୁଆଁ କୁଆଁ ଶବ୍ଦରେ ପୁରା ଆଜ୍ଞା ପୁରୀ ଉଠିଛି। ଜଣେ ଦାସୀ ଯାଇ ଆଜ୍ଞା ରାଜାକୁ ସମ୍ବାଦ ଦେଲେ।
ମହାରାଜ, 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 ଏ ରାଣୀ ମାଙ୍କର ଏକ କନ୍ୟା ସନ୍ତାନ ଜାତ ହୋଇଛି ମହାରାଜ।
ହଁ।
ବୋପା ମା
ଯାଅ, ବଡ ଆନନ୍ଦର କଥା। ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ମନ ଚାହୁଁଥିଲା କନ୍ୟା ରତ୍ନ ଟିକେ ପାଇବା ପାଇଁ, ପ୍ରଭୁଙ୍କ ଆଶିଷ କନ୍ୟାଟିଏ ହଉଛି।
ହଁ। ହଁ।
ଏ ଦାସୀ, ସୁପକାରକୁ କୁହ ମିଷ୍ଟାନ ବଣ୍ଟନ ଦିଆଯିବ।
ଆଜ୍ଞା। ଆଜ୍ଞା, ଠିକ ଅଛି ଆଜ୍ଞା।
ମିଷ୍ଟାନ ବଣ୍ଟନ ଆଗେ ଦେଇଛନ୍ତି।
ହଁ।
ଆଉ କହିଦବ ଗଣକ ମହୋଦୟ, ମୋ କନ୍ୟାର ନାମକରଣ ହବ।
ଆଉ ଆଜ୍ଞା। ଆଜ୍ଞା।
ଯଥାଶୀଘ୍ର ଗଣକ ମହୋଦୟ କହିବ ଏକବିଂଶ ଦିବସ ଆଗତ ହୁଅନ୍ତେ କନ୍ୟାର ନାମକରଣ କରିବା ଉଦ୍ଦେଶ୍ୟରେ ଆସିବେ।
ହଁ।
ଯା ଯା ମଣି।
କୋଠିଆରି ଏଠା ଉଠେଇ ବାରଯାତ୍ରା ସମ୍ପନ୍ନ କରି ଏକବିଂଶ ଦିବସ ଆଗତ ହୁଅନ୍ତେ ଗଣକ ମହୋଦୟ ଆଜ୍ଞା ନିମନ୍ତ୍ରଣ ହୋଇଛନ୍ତି।
ହଁ,
ନନା,
କିଏ କିରେ?
ଏ ନନା,
କିଏ ଡାକୁଛ ଏଇ ଦିଗରୁ?
ମୁଁ ଡାକୁଛି ନନା, ମୁଁ ଡାକୁଛି, ମୁଁ
ତୁ କିଏ?
ମୁଁ ଦୂତ ଆସିଛି ନନା, ଇଏ ରଜା ପଠେଇଛନ୍ତି ପରା ମତେ।
କିଏ ତୁ ଦୂତ?
ହଁ।
କାହିଁକି ଆଇଲୁ?
କାହିଁକି ଆଇଲି? ଇଏ ରାଣୀ ମାଙ୍କର ଗୋଟିଏ କନ୍ୟା ଜନ୍ମ ହେଇଛି ନନା।
ଆଉ ମୁଁ କଣ କରିବି?
ଇଏ ଏକବିଂଶ ଦିବସରେ ତାଙ୍କର ନାମକରଣ ହବ। ମହାରାଜ କହିଛନ୍ତି ଆପଣ ଯାଇକି ଟିକେ ଗଣନା କରିକି ତାର ନାମକରଣ କରିକି ଆସିବେ।
ଦେଖ ଦୂତ, ମୁଁ ତ ବାହାରକୁ ଯାଇପାରୁନି, ଲାଟ୍ରିନରେ ଝାଡ଼ା ବଇଛି।
ହଁ।
ଝାଡ଼ା ବସିଲେ କଥାବାର୍ତ୍ତା କରିବା କଥା ନୁହଁ, ବାମଣିଆ ଲୋକ ଚଳିବ ସବୁ। ହେଇଥିବ ନା, ତାକୁ କହିବୁ
ହଁ। ହଁ।
ରାଣୀଙ୍କର
ଇଏ ଯାହା ସବୁ ସାରଞ୍ଜମ ସବୁ ରଖିଥିବେ, 4 ବସ୍ତା ବାସୁମତୀ ଅରୁଆ ଚାଉଳ ରଖିବେ, ପୂଜାରେ ଦରକାର ହେବ।
ହଁ। 4 ବସ୍ତା। ହଁ।
3 ଗୋଛା ଦୁବ ରଖିଥିବେ,
3 ଗୋଛା ଦୁବ କଣ ହବ ନନା?
ଯାହା ପୂଜାରେ ଲାଗିବ ଲାଗିବ, ଆଉ ଯାହା ବଳିବ ଆସିକି ମୋ ଗାଈ ଖାଇବ ନାହିଁ।
ଓ, ଗାଈ ଖାଇବା ପାଇଁ ବି ସଂଗ୍ରହ କରୁଛ।
ବାମୁଣିଆ ଲୋକ କୁଆଡେ ବିଲ ଆଡ଼ିକି ଯିବେ? ଯାଉ ବଢିଆ।
ହବ।
ହଁ।
ଆଳୁ, ପିଆଜ, ଲଙ୍କା, ଧନିଆ, ରସୁଣ କି 2-3 କୁଇଣ୍ଟାଲ ରଖିଥିବେ।
2-3 କୁଇଣ୍ଟାଲ।
ସବୁ କର୍ମକାଣ୍ଡରେ ଦରକାର ହେବ।
ବର୍ଷେ ଖଣ୍ଡେ ଖାଇବେନ ନା ଆଉ।
ହେଇକି ତୁ ଯା, ମୁଁ ବୁଢ଼ୀକି କଥାବାର୍ତ୍ତା କରିକି ଯାଉଛି।
ହଁ।
ଚା, ତାକୁ ବୁଝେଇକି ଯିବି ବା।
ବୁଢୀ କଥାବାର୍ତ୍ତା କରିକି ଯିବ ନନା, ଯେତିକି ଆଇଟମ କହିଲାଣି ଗୋଟା ଟଲି ନେଇଥବ।
ଶଗଡ଼ ନେଇକି ଯାଉଛି। ଚା ଚା ଚା।
ହଁ।
ରାଣୀଙ୍କର କନ୍ୟାଟା ହେଇଛି
ହଁ ହଁ, ଚା ଚା। ରାଣୀଙ୍କର ହେଇଛି ତ।
ହଁ।
ତୁ ଚା, ମୁଁ ତ ପଛରେ ଯାଉଛି।
ହଉ, ଆସ ଆସ।
ଓହୋ,
ନା। ଏକବିଂଶ ଦିବସ କନ୍ୟାର ନାମକରଣ ହବ।
ହଁ।
ରାଣୀକି ଡାକିବି?
ଏ ମଣିମା, ତମେ ରାଜା ତ?
ହଁ।
ହଁ, ଜଣା ପଡୁଛି।
ହଁ, ଏଇଠି ପ୍ରଣାମ କରୁଛି।
ନାଇଁ, ଏମିତି ହେଲେ ହବନି।
ଆଉ କେମିତି?
ରାଣୀର ତମର ଏକା ବେଳକେ ପ୍ରଣାମ କର, ମୁଁ ଗୋଟେ ଆଶୀର୍ବାଦ କରିବି ନା ଆଉ 10ଟା ଶ୍ଲୋକ ପଢିକି ଗାଇବ।
ହଁ, ହଉ ହଉ।
ନନା, ନନା, ଏଇଠି ଆମେ ପ୍ରଣାମ କରୁଛୁ ନନା।
ହଁ, ଏମିତି ନଇତା କହିଲା, ଶିରେଷୁ କେଚକ ପାତୁ ବାମାଙ୍ଗେ ପଲିପତନ ଦକ୍ଷ ସ୍କନ୍ଧେ ବସନ୍ତ ଗୃଧ ସର୍ବାଙ୍ଗେ ତୁମ କଣ୍ଡୁ ମର୍ଦନ ବାସ ମଧ୍ୟେ ସୁଗାଳସ ବଲମିକ ହଟ ମଣ୍ଡପେ ତିଷ୍ଠନ୍ତୁ ଭଣ୍ଡ ଧାମେରା ଚମ୍ପେଇ ନଉଳି ମହାଗ୍ୟାସ ଧିଆ ଶେଷ ଗତ। ତୁମେ ଥାଅ, ତୁମ ବଡ ଭାଇ ମରୁ, ତୁମ ମୁହଁରେ କୁକିଶାଳି ପାଡୁ, ସକାଳେ ଫୁଟି ସନ୍ଧ୍ୟାରେ ଯା ମାଲୋ, ଜହ୍ନି ଫୁଲ ପରି ଆୟୁଷ ପା।
ଆଚ୍ଛା, ଆମେ ଯେତିକି ଶୁଣିଥିଲୁ ଏଇ ନିକଟରେ ବ୍ରାହ୍ମଣ ଶାସନ, କହିଲେ ବ୍ରାହ୍ମଣ ମାନେ ଅଧିକ ଅଛନ୍ତି।
ହଁ ହଁ,
ଆଚ୍ଛା, ମୁଁ ତଥାପି ଯେତିକି ପାଟଲା କରିବା ଦିଗରେ ଯେତିକି ଜ୍ଞାତ, ଏମିତି ଶ୍ଲୋକ ତ ନାହିଁ।
ଆଜ୍ଞା, ତମେ ବୁଝିପାରିବନି ରାଜା।
ନାଇଁ, ଆମେ ଚଷା କି ବୁଝିବୁ ବ୍ରାହ୍ମଣଙ୍କ ଭାଷା?
ନା,
ହଁ, ଆଚ୍ଛା, ହଉ, ଦେଖେ ବୁଝେଇଲେ।
ଶିରେଷୁ କେଚକ ପାତୁ ମାନେ ତୁମ ମୁଣ୍ଡରେ ପେଚା ପକ୍ଷୀ ବସୁ।
ଆଚ୍ଛା, ଆଉ ପେଚା ବସିଲେ ଅଶୁଭ ନୁହଁ?
ଆଉ ପେଚା କାହାର ବାହନ କହିବ?
ମା ଲକ୍ଷ୍ମୀଙ୍କର।
ଲକ୍ଷ୍ମୀ ଯେତେବେଳେ ତାଙ୍କ ମୋଟର ସାଇକେଲ ଖୋଜିବେ, ତମ ମୁଣ୍ଡ ଉପରେ ବଇଥବ, ତ ତମ ମୁଣ୍ଡରେ ବା ସବୁ ଢାଳି ପକେଇବେ ରତ୍ନ, ସୁନା, ରୂପା।
ହଁ। ଓହୋ।
ବାମାଙ୍ଗେ ପଲ୍ଲୀପତନ ଝିଟି ପିଟି ତମ ବାଁ କାନ୍ଧରେ ପଡୁ।
କହିଲେ ହେଲେ ମା, ଝିଟି ପିଟି ଦେହରେ ପଡିଗଲା, ଆମେ ପାଣି ଛିଞ୍ଚଉନି ଶୁଦ୍ଧ ହବା ପାଇଁ?
ଇଏ ତମର ବୁଦ୍ଧି ନାହିଁ। ଆଉ ରାହୁର ଦଶମ ଦଶା ତମଠି ପଡିବନି।
ଆଉ ଓ ଆଚ୍ଛା ଆଚ୍ଛା।
ଦକ୍ଷ ସ୍କନ୍ଧେ ବସନ୍ତ ଗୃଧ କି ଶ୍ଲୋକ, ଡାହାଣ କାନ୍ଧରେ ଶାଗୁଣା ପକ୍ଷୀ ବସୁ।
ବୋଲେ ଶାଗୁଣା ବସିଲା ଜାଳେ ଗଡ଼ିଲାଣି ବେଳ।
ଶାଗୁଣା କାହାର ବାହନ?
ଶାଗୁଣା ହେଲା ମା ଯେ କି ଶନିଙ୍କର ବାହନ।
ଶନି ଆଉ ତମ ଉପରେ କୋପ ଦୃଷ୍ଟି ପକେଇବନି କି ତମେ ପୋଡି ପାଡ଼ି ଯିବନି।
ଆଉ ଯଦି ସେ କୋପ ଦୃଷ୍ଟି ପକେଇବେ, ତେଣୁ ସେଥିପାଇଁ ଆମକୁ ମାନେ ସଦଭାବନା ରଖିବେ।
ତାଙ୍କ ବାହନ ଜଳିଯିବ। କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ।
ନନା, ମାନିଲୁ, ଆପଣଙ୍କ ଶ୍ଲୋକକୁ ମାନିଲୁ।
ମଣିମା, ଆପଣଙ୍କର କନ୍ୟାକୁ ଆଣନ୍ତୁ, ମୁଁ ନାମକରଣ କରିବି।
ହଁ
ବେଳ ଶୁଭ ବେଳା ଗଡ଼ି ଯାଉଛି।
ନନା, କନ୍ୟା ଡାକିଦେବା କନ୍ୟାକୁ।
ଇଏ କିଏ ତମ ରାଣୀ?
କିଛି ଖୁସି ଖାସି ହବନି,
ମଣିମା, ନାମକରଣଟା ଟିକେ କରେଇବି।
କରେଇଦେବ
ଯେହେତୁ ଗୋଟେ କନ୍ୟା ରତ୍ନଟିଏ ଜନ୍ମ ହେଇଛି, ଗୋଟେ ଗୀତ ନୃତ୍ୟ ହେଲେ ଭଲ ହୁଅନ୍ତା।
ହବ।
ଆଉ
ଗୋଟା ଯାଉ ନା, ନନାଙ୍କର ଯେତେବେଳେ ମନ ହେଲାଣି, ଗୋଟେ ମନୋରଞ୍ଜନ କାର୍ଯ୍ୟ ନହେଲେ ନନାଙ୍କ ମନ ଲାଗିବନି ନା କରିବା ନାମ ଦେବାକୁ।
ମୁଁ ବୁଢା ହେଲି ନାଇଁ, ମୁଁ ବୁଢା ହେଲି ବୋଲି କଣ ମୋର ମନ ନାହିଁ?
ଆଉ କି କଥା?
ମୁଁ ଗୋଟେ ନାଚ ଗୀତ ଦେଖିପାରିବିନି?
ରେଡି ଚାଲୁ ତ କଣ ଦରକାର?
ମଣିମା, ଆପଣଙ୍କ ରାଜ ନର୍ତକୀ ଡାକ।
ପାଣି ଫାଣି
ହଁ ନନା, ଆପଣ
ହଁ,
ପିଇଲ ତ?
ବୁଢା ହେଲେଣି, ଆସିକି ନୃତ୍ୟ ଗୀତ ଦେଖିବା ପାଇଁ ଆଶା
ଆଉ କଣ ଆଣିବାନି କିଛି?
ନାଇଁ, ବୁଢା ହେଲେ ଗିଲାସ ବାଟି ଗଲେ କଣ ପାଣି କମି ଯାଉଛି?
କହିବ। ସକାଳୁ ସକାଳୁ କୁଆଡ଼େ ଗଲେ କି? ସକାଳୁ ସକାଳୁ
ଲଙ୍କା ଶୁଖିଲେ ତା ରାଗ କମି ଯାଉଛି?
ନାଇଁ।
ମାଙ୍କଡ ବୁଢା ହେଲେ କଣ ଗଛ ଚଢା କମି ଯାଉଛି?
ହଉ ହଉ
ବୁଢା ବଡ
ମା ଯାହା କହିବେ, ମା ଯାହା କହିବେ।
ହଉ ହଉ, ଠିକ ଅଛି। ଆମ ରାଜ୍ୟରେ ନର୍ତ୍ତକୀଙ୍କର ଅଭାବ ନାହିଁ।
ନାଇଁ,
ବଡ଼ ସୁନ୍ଦର ନର୍ତ୍ତକୀକୁ ଡାକୁଛି, ମନୋରଞ୍ଜନ କାର୍ଯ୍ୟକ୍ରମ ହେଉ, ତାପରେ ଆପଣ ନାମକରଣ କରିବେ।
ହଁ,
ଆଉ କଣ
ବାସ୍, ଆଗ ନାଚ ଦେଖିବି ଆଉ ତାପରେ କ୍ଷୀରି ପିଠା ଖାଇବି।
ଆଗ ନାଚ ଦେଖିବେ ଆଉ ଦୂତ।